ରାଜ୍ୟରେ ଯୋଗାଯାଉଥିବା ଛତୁଆ ଅତ୍ୟନ୍ତ ନିମ୍ନମାନର। ଏହା କୁକୁଡ଼ା ଖାଦ୍ୟ ଏବଂ ଗୋରୁ ଖାଦ୍ୟ ଭାବରେ ବ୍ୟବହାର କରାଯାଉଛି। ଏ ଅଭିଯୋଗ କରି ଆଜି ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ଏବଂ ବିଜେପି। ଏ ସମ୍ପର୍କିତ ମୁଲତବୀ ନୋଟିସ୍ ଉପରେ ଗୃହରେ ସରଗରମ ଆଲୋଚନା ହୋଇଯାଇଛି। ଏଭଳିକି କକ୍ଷ ତ୍ୟାଗ କରିଥିଲେ ବିରୋଧୀ ସଦସ୍ୟ। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଥିଲେ, ବିଭାଗ ତରଫରୁ କେଉଁଠି ଅବହେଳା କରାଯାଇ ନାହିଁ। ତେବେ ବିରୋଧୀ ଯେଉଁ ପରାମର୍ଶ ଦେଇଛନ୍ତି ତାହା ଗ୍ରହଣ କରାଯିବ।
ଛତୁଆରେ ବିଜୁ ଜନତା ଦଳର SHG group ମାନେ ଏବଂ କିଛି ଦଲାଲ ବିଜୁ ଜନତା ଦଳର କର୍ମୀମାନେ ଛତୁଆ ସାରା ରାଜ୍ୟରେ ଦେଉଛନ୍ତି ଏବଂ ସେ ଛତୁଆ ପିଲାମାନେ କିଏ ଖାଉନାହାନ୍ତି, ସେଇଟା କୁକୁଡ଼ା ଫାର୍ମରେ ବିକା ହେଉଛି, ଗାଈ ଗୋରୁ ଖାଉଛନ୍ତି। ମାନ୍ୟବର ମନ୍ତ୍ରୀ ମାନିଲେନି, ସେଠି ତାଙ୍କ ଉତ୍ତରକୁ ଚିରି ଫୋପାଡ଼ିଲୁ, ଗୃହରୁ ଆମେ ବାଇକଟ୍ କଲୁ।
SHG group ମାନେ ନେଉଛନ୍ତି ଏବଂ ଦଲାଲମାନଙ୍କ ହାତରେ ଟେକି ଦେଉଛନ୍ତି। ସଫାସୁତୁରା ହେଉନାହିଁ, ସେଥିରେ ଗୋଡ଼ି, ବାଲି, ମାଟି, ମୂଷା ଲେଣ୍ଡି ସେଥିରେ ଭର୍ତ୍ତି ଅଛି। ତେଣୁ ଆଉ ଛୁଆମାନେ ଖାଉନାହାନ୍ତି, ଗର୍ଭବତୀ ମହିଳାମାନେ ଖାଉନାହାନ୍ତି ଏବଂ ଗାଈ ଗୋରୁ ଗୋଖାଦ୍ୟ ଭାବରେ ସେଟା ବିକ୍ରି ହେଉଛି ଛତିଶଗଡ଼ରେ ଏବଂ ଏ ଅଞ୍ଚଳରେ କୁକୁଡ଼ା ଫାର୍ମରେ ସବୁ ଯାଉଛି।
ତ ଉତ୍ତର ଶୁଣିବା ପର୍ଯ୍ୟନ୍ତ ରହିନାହାନ୍ତି, ତେଣୁ ଉତ୍ତର ପ୍ରତି ଅସନ୍ତୋଷ ପ୍ରକାଶ କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ଏବଂ ଆମେ ମଧ୍ୟ କୌଣସି କଥା, ଆପଣ ଜାଣିଥିବେ ଯେ ମହିଳା ଶିଶୁ ବିକାଶ ବିଭାଗ କୌଣସି ପରିସ୍ଥିତିରେ କୌଣସି କଥା ଲୁଚେଇବାକୁ ଚାହେଁ ନା ଏବଂ ଯେଉଁ ଦାୟିତ୍ୱ ନେଇଛି ତାକୁ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦିତ କରିବା ହେଉଛି ବିଭାଗର ଦାୟିତ୍ୱ।